କଳାବ୍ୟାଚ ପିନ୍ଧିଲେ ମହାନଦୀ ବନ୍ୟପ୍ରାଣୀ ଡିଭିଜନର ବନ କର୍ମଚାରୀ। ଗତ 15 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର 36 ଜଣ ବନରକ୍ଷୀ, ବନପାଳ ଓ ଉପ ବନାଞ୍ଚଳ ଅଧିକାରୀ କଳାବ୍ୟାଚ ପିନ୍ଧି କାର୍ଯ୍ୟ କରୁଥିବା ବେଳେ ଏହି ଅବଧି ମଧ୍ୟରେ କୌଣସି ବିପଦପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଅନ୍ୟପଟେ ଦାବି ପୂରଣ ନହେଲେ ଆସନ୍ତା 22 ତାରିଖଠାରୁ ସମସ୍ତ ବନ କର୍ମଚାରୀ ହରତାଳ କରିବା ସହିତ ସମୂହ ଛୁଟିରେ ଯିବା ପାଇଁ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଡିଭିଜନ ସ୍ତରୀୟ ବନ କର୍ମଚାରୀ ସଂଘ ନିଷ୍ପତ୍ତି ନେଇଛି। ତେବେ ଦିନକୁ ଦିନ ବନ କର୍ମଚାରୀମାନେ ନିଜକୁ ଅସୁରକ୍ଷିତ ମଣିବା ସହିତ କର୍ତ୍ତବ୍ୟ କରିବା ସମୟରେ ଜଙ୍ଗଲ ମାଫିଆ ଆକ୍ରମଣରେ ସେମାନଙ୍କ ଜୀବନ ଚାଲିଯାଉଛି। ତେବେ ନିକଟ ଅତୀତରେ ଶିକାରୀ ଗୁଳିରେ ଢେଙ୍କାନାଳ ଡିଭିଜନର ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କର ମୃତ୍ୟୁ ପରେ ବନ କର୍ମଚାରୀମାନେ ନିଜର ଓ ନିଜ ପରିବାରର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଜଙ୍ଗଲ ମାଫିଆମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଜଙ୍ଗଲରେ ରାଜ କରୁଥିବା ବେଳେ ବିଚରା ବନ କର୍ମଚାରୀ ଲାଠି ଖଣ୍ଡିଏ ଧରି ମାଫିଆଙ୍କ ମୁକାବିଲା ପାଇଁ ସମର୍ଥ ହୋଇପାରୁନାହାନ୍ତି। ରକ୍ତମୁଖା ଜଙ୍ଗଲ ମାଫିଆଙ୍କ ହାତରେ ବନ କର୍ମଚାରୀଙ୍କ ଅକାଳ ମୃତ୍ୟୁ ହେଉଛି ଏବଂ ବନ କର୍ମଚାରୀଙ୍କ ପରିବାର ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ମୃତ ବନ କର୍ମଚାରୀ ପ୍ରହ୍ଲାଦ ପ୍ରଧାନଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ସହିତ ଜଣକୁ ଚାକିରି ପ୍ରଦାନ ପାଇଁ ବନ କର୍ମଚାରୀ ସଂଘ ଦାବି କରିଛି। ଅପରପକ୍ଷେ ବନ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲେ ମଧ୍ୟ ଆତ୍ମରକ୍ଷା ପାଇଁ କୌଣସି ଅସ୍ତ୍ରଶସ୍ତ୍ର ଦିଆଯାଉନଥିବାରୁ ବନ କର୍ମଚାରୀଙ୍କୁ ତୁରନ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ସଂଘ ଦାବି କରିଥିବା ବେଳେ ଅନ୍ୟ କିଛି ଦାବି ମଧ୍ୟ ଉପସ୍ଥାପନ କରିଛି। ତେବେ ସଂଘର ଦାବି ପ୍ରତି ଯଦି ସରକାର ଯତ୍ନବାନ ନ ହୁଅନ୍ତି, ତେବେ ବନ କର୍ମଚାରୀମାନେ ସମୂହ ଛୁଟିରେ ଯିବେ ବୋଲି ବନ କର୍ମଚାରୀ ସଂଘ ଚେତାବନୀ ଦେଇଛି।
ଆମ ଓଡ଼ିଶା ଅଣଗଜେଟ୍ ବନ କର୍ମଚାରୀ ସଂଘ ଆଉ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଶାଖାର ସଭାପତି। ଆମର ଏ ମେ 23 ତାରିଖ ଦିନ ଆମର ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଆମର ସାଥୀ ବନରକ୍ଷୀ ଆମର ପ୍ରହ୍ଲାଦ ପ୍ରଧାନ ଶିକାରୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ତାପରେ ଆମର ବନ କର୍ମଚାରୀ ସଂଘ ସବୁ ଜରୁରୀକାଳୀନ ବୈଠକ ଡାକି 25 ତାରିଖ ଦିନ ଅନୁଗୁଳ ଠାରେ ବିଚାର ବିମର୍ଶ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ସେ ଆଲୋଚନା ଭିତରେ ସେମାନେ ନିଷ୍ପତ୍ତି ନେଲେ ଯେ ବିଗତ ଦିନରେ ଏମିତି ସବୁ ଘଟଣା ଘଟିଯାଉଛି, କିନ୍ତୁ ସରକାର ଆମ ପ୍ରତି ପୁରା ନୀରବ ଦ୍ରଷ୍ଟା, ଆମ ପାଇଁ କିଛି ସେ କିଛି ସବୁ ସୁବିଧା ସୁଯୋଗ କିଛି କରୁନାହିଁ। ସେଇଥିପାଇଁ ସଂଘ ନିଷ୍ପତ୍ତି କ୍ରମେ ଶହୀଦ ହେଇଛନ୍ତି ପ୍ରହ୍ଲାଦ ପ୍ରଧାନ, ତାଙ୍କର ପରିବାରକୁ ଅନୁକମ୍ପାମୂଳକ ରାଶିମୂଳକ 1 କୋଟି ଟଙ୍କା ପ୍ରଦାନ ଓ ତାଙ୍କର ଛୋଟ ଝିଅଟିଏ ଅଛି, ତାର ପାଠପଢ଼ା ଖର୍ଚ୍ଚ ଆଉ ସବୁକୁ ପୂରଣ କରିବା। ଆଉ ଦ୍ୱିତୀୟ ଦାବି ହେଲା ଆମେ ଯେଉଁ ଫରେଷ୍ଟ କମିଶନ ଗଠନ କରିବା। କାରଣ ବିଗତ ଦିନରେ ଆମେ ଯେତେ ଦାବି ରଖିଥିଲେ ମଧ୍ୟ ସରକାର ଆମ ଦାବି କିଛି ଶୁଣିନଥିଲା। ଆମେ ଭାବିଲେ ଆମ ଫରେଷ୍ଟ କମିଶନ ଗଠନ ହେଲେ ଆମେ ତାପରେ ସବୁ ପ୍ରକାର ଦାବି ରଖିବୁ ଓ ସେ ଆମର ସୁବିଧା ଅସୁବିଧା ଜାଣି ଆମର ଦାବି ଗୁଡ଼ାକ ସରକାରଙ୍କ ପାଖରେ ନିକଟ ରଖିବ ଓ ଆମର ସୁବିଧା ଅସୁବିଧା ସବୁ ପୂରଣ କରିବ।
ଆମର ବିଶେଷ କରି 3 ଦଫା ଦାବି ସରକାରଙ୍କ ପ୍ରତି ରହିଛି। ଆମେ ଯେମିତିକି ଆମର ପ୍ରଥମ ଦାବି ହେଲା ଆମର ମୃତ ବନରକ୍ଷୀ ଶ୍ରୀଯୁକ୍ତ ପ୍ରହ୍ଲାଦ ପ୍ରଧାନ, ଯିଏକି ଶିକାରୀଙ୍କ ଗୁଳିରେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କ ପରିବାରକୁ ଥଇଥାନ ସହ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ। ତତ୍ସହିତ ଦ୍ୱିତୀୟରେ ଆମର ଫରେଷ୍ଟ କମିଶନ ଗଠନ କରାଯାଇ ବିଟ୍ ଏବଂ ସେକ୍ସନ ଗୁଡ଼ିକ ପୁନର୍ଗଠନ କରାଯାଇ, ତତ୍ସହିତ ଆମର ବନରକ୍ଷୀ, ବନପାଳ ଏବଂ ଡେପୁଟି ରେଞ୍ଜରମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇ ଉପଯୁକ୍ତ ଟ୍ରେନିଂ ମାଧ୍ୟମରେ କରାଗଲେ ଆମେ ମଧ୍ୟ ଆମର ସୁରକ୍ଷା ଦିଗ ପ୍ରତି ସତର୍କ ରହିବୁ। ଏବଂ ତୃତୀୟ ଦାବି ହେଲା ପୋଲିସଙ୍କ ଭଳି ଆମକୁ ସରକାର 1 କୋଟି ଟଙ୍କାର ସାଲାରୀ ପ୍ୟାକେଜ୍ ଇନ୍ସୁରାନ୍ସ ପ୍ରଦାନ କରାଗଲେ ଆମେମାନେ ମଧ୍ୟ ଅଧିକ ଲାଭବାନ ହେବୁ।
ମୋ ନାଁ ଅଜୟ କୁମାର ସ୍ୱାଇଁ, ବନପାଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ସଂଘର ସେକ୍ରେଟାରୀ। ଆମେ ମୁଖ୍ୟତଃ ସରକାରଙ୍କ ନିକଟରେ 3ଟି ଦାବି ରଖିଛୁ। ଯଦି ସେ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 22 ତାରିଖ ଠାରୁ ସାମୂହିକ ଛୁଟିରେ ରହି ଦାବି ପୂରଣ ହେଲା ପର୍ଯ୍ୟନ୍ତ ରହିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର।
ସମ୍ପର୍କ ଜନତାର।